ଆଜ୍ଞା ନମସ୍କାର। ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ କରୁଛେ ସାର୍। ମୁଇଁ ଜଣେ ଏମିତି କଳାକାରକେ ପାଇଛେ ଯେନ୍କି ଭିନ୍ନ ଭିନ୍ନ ରଙ୍ଗମଞ୍ଚରେ ଭିନ୍ନ ଭିନ୍ନ ଅଭିନୟ ଦେଖସନ୍। ତାର ସଙ୍ଗେ ସଙ୍ଗେ ସେ ଯେନ୍କି ମାନେ ଚର୍ଚ୍ଚିତ ଗୁରୁ ଏ ସେ କହିବାକୁ ଗଲେ ତ ଯେନ୍କି ମାନେ ଗୋଟେ ମାନେ ଯେତେ ଓଡ଼ିଶାର କହିବାକୁ ଗଲେ ନାଟ୍ୟ ଜଗତର ଗୋଟେ ମାନେ କମେଡ଼ିଆନ, ସେ ହିଁ ପ୍ରଥମ ମାନେ କମେଡ଼ିଆନ ରୋଲଟା ମାନେ ଅଂଶଗ୍ରହଣ କରି କରି ଦର୍ଶକ ମନୋରଞ୍ଜନ କରୁଥିଲେ। ତାର ସଙ୍ଗେ ସଙ୍ଗେ ସେ ଆଜ୍ଞା ବହି ଲେଖବାଟା ଷ୍ଟାର୍ଟ କଲେ। ତେଣୁକରି ଆଜ୍ଞାକେ ପଚାରମା ଆରୁ ତାଙ୍କର ପରିବାରରେ କେନ୍ କେନ୍ ଅଛନ୍ ଆଉ ତାଙ୍କର ପରିଚୟ ପଚାରମା। ଆସନ୍, ସେ ଆଜ୍ଞାକେ ଆମେ ସ୍ୱାଗତ କର୍ମା।
କବାଡି ଖେଳ ଖେଳିବା।
ଖେଳିବା, ଚାଲ ଚାଲ, ଖେଳିବା, ଚାଲ।
ହଉ, ଠିକ ଅଛି।
ଚାଲ। ଚାଲ, ଖେଳିବା।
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 କବାଡି, କବାଡି, କବାଡି ନା କବାଡି।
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 ଭାଇ, ସେ ଚାଲି ଯାଇଛି, ସେ ଚାଲି ଯାଇଛି ଭାଇ।
କଣ ହେଲା? ସେ ପାଗଳଟା ଚାଲି ଯାଇଛି? ହେଲେ ସେ ସୁନ୍ଦରୀ ମାନେ କୁଆଡେ ଗଲେ?
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଦର୍ଶକ ବନ୍ଧୁକେ ଆପଣଙ୍କର ପରିଚୟ ଟିକେ ପ୍ରଦାନ କରନ୍ ସାର୍।
ମୋର ନାଁ ହଉଛେ ବିଜୟ ଗୋପାଳ, ମୋର ଗାଁ ଲଛିପୁର, ଧର୍ମଗଡ଼ ପଡ଼ଲା ମୋର ପରିଚୟ।
ଆଜ୍ଞା, ମୁଇଁ ପଚାରିବି ସାର୍, ଇ ନାଟ୍ୟ ଜଗତକେ ଆପଣ କେବେ ଆସିଲେ ଆଉ କାର ପ୍ରେରଣାରେ ନାଟ କରିବା ଲାଗି ଇଚ୍ଛା କଲେ?
ଆଜ୍ଞା, ଇ ନାଟ ଜଗତକେ ଆସବାଟା ମୁଇଁ ଛୋଟା ବେଲୁ ମୋର ବାପା ନାଟ କରୁଥିଲେ।
ଆଜ୍ଞା। ଆଜ୍ଞା।
ନାଟ କରୁଥିଲା ବେଲେ ମୁଇଁ ବାପାକେ ତାର ମାନେ ନାଟ କରିଗଲା ବୋଲେ ମୁଇଁ ତାର ପିଛା ପିଛା ଡଗର ଧରବାଟେ।
ଆଜ୍ଞା।
ଡଗର ଧରଲା ବେଲେ ଆଜ୍ଞା, ଇଟା କହିଲେ ଗୋଟେ ମହାନ କାହାଣୀ ଗୋଟେ।
ଆଜ୍ଞା।
ଜାଣିଲ ନିକେ, ମକେ କାଁ ବୋଲନ୍ କି ତାକେ ରୌମୁଡା ବୋଲ ଆମର କଳାହାଣ୍ଡିଆ ଭାଷା ରୌମୁଡା ବୋଲିକରି ଆଜ୍ଞା ମୋକେ ଛେରା ଟଙ୍କା ବଦଳେଇଛ ଆଜ୍ଞା।
ଆଜ୍ଞା। ଆଜ୍ଞା।
ତ ବାପା ପଛେ ପଛେ ଯିବି ଯେ ସେତ୍କି ବେଲେ ମୋର୍ ମା, ଆଜି ମୋର୍ ମା ନିନା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମୋର୍ ମା ରାତ ସାରା ନିକି ମୋକେ ନାଟର ଗୀତ ଶୁଣାବା ଆର୍ ମୋକେ ଶୁଆବା।
ଆଜ୍ଞା। ଆଜ୍ଞା।
ତାରପରେ ମୁଇଁ ସେନ ଏଇଟା ଥିବି। ତାରପରେ ଆମ ବାପା ନାଟ କରୁଥିଲା ଯେ ଗାଁରେ ବି ଯେତେବେଲେ ନାଟ ହେବା, ମୋକେ ପାଉଡର ଖଣ୍ଡ ଲଗେଇଦେଲେ ମୁଇଁ ଶାନ୍ତି ହେବି, ନି ହେଲେ ପାଉଡର ନି ଲଗାଲେ ଶାନ୍ତି ହେବାଟା ନାଇଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେ
ଆପଣ ଛୋଟ ବେଲରୁ ଯେନ୍କି ନାଟକେ ଦେଖିକରି ବାପା ପଛ ପଛ ବୁଲି କରି ପାଉଡର ଲଗାଇଲେ ହିଁ ଶାନ୍ତି ହଉଥିଲେ।
ହଁ ଆଜ୍ଞା।
ଯେ ସାର୍, ମୁଇଁ ପଚାରବି, ଯେତେବେଳେ ତ ଆପଣ ପାଉଡର ଲଗୁଥିଲେ ସେତେବେଳେ ମାନେ ବାପା ମା ପଢବ ମାନେ ପାଠ ପଢିଲେ ହେତା ମାନେ ଆମର ପୁଅଟା ଏଇଭଳି ଇଚ୍ଛା ପ୍ରକାଶ କରିଥିଲେ କେନ୍ତା?
ନାଇଁ ନାଇଁ, ପାଠ ପଢବା ଲାଗି ମୋର ବି ବେଶୀ ପାଠ ପଢବାରେ ମୋର ବି ଧ୍ୟାନ ଥିଲା।
ଆଜ୍ଞା।
ତ କାଁ କରବେ ବେଲେ ମଝିରେ ବାପାର ଗୋଟେ ଦେହ ପା ଖରାପ ହେଇଗଲା ପରେ ଆଜ୍ଞା ମୁଇଁ 7 କ୍ଲାସରୁ ପାଠକେ ଛାଡ଼ିଦେଲି।
ଆଜ୍ଞା। ଆପଣ 7 କ୍ଲାସରୁ ପାଠ ଛାଡ଼ିଦେଲେ।
ପାଠ ଛାଡ଼ିଦେଲି। ହଁ।
ଆଜ୍ଞା, 7 କ୍ଲାସ ତ ପାଠ ଛାଡ଼ିଦେଲେ ସାର୍, ଯେ ଆପଣ କେତେ ବର୍ଷରୁ ନାଟ କଲେ?
ମୁଇଁ ବେଲେ ଦେଖନ୍, ମୁଇଁ 95 ନା 94 ସାଲରୁ ମୁଇଁ ନାଟ ଜଗତକେ ଆସିଲି।
ଆଜ୍ଞା, ନାଟ୍ୟ ଜଗତକେ ଆସିଲେ।
ହଏ।
ଯେ ବହିର ନା କାଣା ଥିଲା ଆଉ କେନ୍ ଗୁରୁ ରଚନା କରିଥିଲେ?
ଦେଖନ୍, ପ୍ରଥମରେ ମୁଇଁ ଯେତେବେଲେ ନାଟ ଜଗତରେ ଗଲି ଯେ ମୋର କାକା ଗୋଟେ ଜଣେ ବିଶମ୍ବର ଗୋପାଳ ବୋଲିକରି ସେ ଥିଲେ ଯେ ସେ ସୁଦାମା ଦାରିଦ୍ର୍ୟ ଭଞ୍ଜନ ବୋଲିକରି ସେ ଗୋଟେ ଲେଖିଥିଲେ।
ଆଜ୍ଞା।
ହେନ ମୁଇଁ ଗୋଟେ ମାନେ ନାରୀ ଅଭିନୟ କରିଥିଲି, ସୁମିତ ମାନେ ସୁମତି ରୋଲ କରିଥିଲି, ଇଟା ଯେନ୍ ଇ ସୁଦାମାର ସ୍ତ୍ରୀ।
ସ୍ତ୍ରୀଟା, ଆଜ୍ଞା।
ହଏ।
ଆଜ୍ଞା, ସେନ ତ ମାନେ ଅଭିନୟ କଲେ, ସେନ ହିଁ ଆପଣ ପ୍ରଥମ ପାହାଚଟା।
ପାହାଚଟା ଆଜ୍ଞା।
ଆଜ୍ଞା। ସେନ ତ ମାନେ ଅଭିନୟ କଲେ ଲୋକର କିଛି ପ୍ରଶଂସା ହେଲା କି ଇ ଭଳିଆ କରବାର ଥିଲେ, କିଛି ଆପଣକେ କିଛି କ୍ୱେଶ୍ଚିନ୍ କି କିଛି ପ୍ରଶ୍ନ ଆସିଥିଲା?
ହଏ। ପ୍ରଶ୍ନ ଆସିଲା ଆଜ୍ଞା ଯେ ସେତ୍କି ବେଲେ ମୋର ମାନେ ମୋର ଚେହେରା ଫେହେରାରେ ସୁଟିଂ ସାଟିଂ ନି ହେଇପାରିଲା।
ଆଜ୍ଞା।
ହଁ, ନି ହେଇପାରିଲା ପରେ ତାରପରେ ଯେତେବେଲେ ମୁଇଁ ତ 93 ସାଲେ ମ୍ୟାରେଜ କଲି।
ଆଜ୍ଞା। ଆଜ୍ଞା।
ମ୍ୟାରେଜ କଲା ପରେ ମୁଇଁ ଭାବଲି ଯେ କେନ୍ତା କରି ବହି ଲେଖ୍ସୁ।
ଆଜ୍ଞା। ଆଜ୍ଞା।
ବହି ଲେଖବା ବୋଲା ପରେ ମୁଇଁ ଆଗକେ ନାଟ ତ କଲି, କଲା ପରେ କୀର୍ତ୍ତନ ନାଚିଲି, କୀର୍ତ୍ତନ ନାଚି କରି ସମ୍ପ୍ରଦାୟ ବି ନାଚିଲି।
ଆଜ୍ଞା।
ସମ୍ପ୍ରଦାୟ ନାଚି କରି ତାରପରେ ମୁଇଁ ଯେତେବେଲେ ମୋର ଦାଦା ଗୋଟେ, ଆପଣମାନେ ଜାଣିଥିବେ, ଜାମପଡ଼ା ବୋଲିକି, ତ୍ରିକଲା ନଗର ବୋଲିକି ଜାମପଡ଼ା ଯେନ୍ ଏବେ ସେ ହଉଛି ଯେ ବିଶିଷ୍ଟ ତାର ମାନେ ଏ ଖଡ଼ିକାର ବୈଦ୍ୟରାଜ ବୋଲସନ୍ ତ୍ରିନାଥ ଗୋପାଳ।
ଆଜ୍ଞା। ଆଜ୍ଞା।
ତାର ଲାଗି ମୁଇଁ ପାଲା କଲି।
ଆଜ୍ଞା।
ପାଲା କଲା ପରେ ପାଲାରୁ ଯେନ୍ ସାରାଂଶ ଗୁଡାକ କେନ୍ତା କରି ବହି ଲେଖା ଯେସି, ସେ ସାରାଂଶ ଗୁଡାକ ତାର ଲଗୁନ ପାଇଲି। ପାଇଲା ପରେ ମୁଇଁ ନିକେ ପ୍ରଥମ ଲେଖିଲି ସାବିତ୍ରୀ ସତ୍ୟବାନ।
ଆଜ୍ଞା, ମାନେ ପ୍ରଥମ ଆପଣ ବହି ଲେଖା?
ବହି ଲେଖିଲି ସାବିତ୍ରୀ ସତ୍ୟବାନ।
ଆଜ୍ଞା।
ସାବିତ୍ରୀ ସତ୍ୟବାନ ଗାଁରେ ବର୍ଷେ 2 ବର୍ଷ ଚାଲିଲା।
ଆଜ୍ଞା।
ଚାଲିଲା ପରେ ନିକେ ତାରପରେ ଲେଖିଲି ମୁଇଁ ଏଟା କାଳ୍ପନିକ ନାଟକ ଗୋଟେ।
ଆଜ୍ଞା। ଆଜ୍ଞା।
କାଳ୍ପନିକ ନାଟକ ଲେଖିଲି ଏଇଟା ଯେନ୍ଟା କି ଆମର ଏ ଅଣ୍ଟି ଛୁରୀ ତଣ୍ଟି କାଟେ ବୋଲିକରି ସେଟା ଗୋଟେ ଲେଖିଲି।
ଆଜ୍ଞା। ଆଜ୍ଞା।
ଲେଖିଲା ପରେ ଆଉ 2-4 ବର୍ଷ ଚାଲିଲା।
ଆଜ୍ଞା।
ଚାଲିଲା ପରେ ଆରୁ ଷ୍ଟପ୍ ହେଇଗଲା।
ଆଜ୍ଞା।
ଷ୍ଟପ୍ ହେଇଗଲା ପରେ ଆଜ୍ଞା, ତାରପରେ ଯେତେବେଲେ ଆମର କଲମପୁର ପଣ୍ଡିଗାଁ ଜୋରପଡ଼ା ସେମାନେ ମୋର ଲାଗି ଆସିଲେ।
ଆଜ୍ଞା।
ଆସିଲା ପରେ ମୁଇଁ ଲାବଣ୍ୟବତୀ ହରଣ ବୋଲିକରି ସେଟା ଲେଖିଲି।
ବହିଟା ଲେଖିଲେ।
ଲେଖିଲି।
ଆଜ୍ଞା।
ଲେଖିଲା ପରେ ସେନ ଆମର ପଣ୍ଡିଗାଁ ବାଲେ ସେମାନେ 5 ବର୍ଷ ସେ ନାଟ ଚଲାଲେ।
ଆଜ୍ଞା। ଆଜ୍ଞା।
ନାଟ ଚଲାଲା ପରେ ପରେ ଆରୁ ମୁଇଁ ଟିକେ ଆଉ ରହିଗଲି।
ଆଜ୍ଞା। ଆଜ୍ଞା।
ରହିଗଲା ପରେ ଯେନ୍ କେନ୍ଦୁବନ୍ଦର ଯେନ୍ ବାବା ନୁହେଁ ଛଦ୍ମବେଶୀ, ନାରୀ ନୁହେଁ ନାରାୟଣୀ, ସେଥିନେ ମୋର କାକା ଆଜ ସ୍ୱର୍ଗତ କମଲଲୋଚନ ପୋଡ଼।
ଆଜ୍ଞା। ଆଜ୍ଞା, ସେ ଗୁରୁକେ ପ୍ରଣିପାତ।
ସେ ନିକେ ମୋକେ ଏଟା କଲେ, ମୋକେ ଡାକଲେ।
ଆଜ୍ଞା।
ଡାକଲା ପରେ ମୁଇଁ ସେନ ପେଣ୍ଟିଂ କରୁଥିଲି।
ଆଜ୍ଞା। ଆଜ୍ଞା।
ମାତ୍ର କାକା ମୋକେ କେବେ ପରିଚୟ ନେଇ ଦିଦି, ଏଇଟା ଗୁରୁ ଏଇଟା ଲେଖକ ବୋଲିକିରି କେନ୍ଦୁବନ୍ଦରେ ଛତିଶଗଡ଼ରେ।
ଆଜ୍ଞା।
ତାରପରେ ଗୋଟେ ଦିନ ଏନ୍ତା ଗୋଟେ ଅଭାବ ହେଲା ଯେ ମୋକେ ନିହାତି ରୋଲ କରବାକେ ପଡଲା, କମେଡିଆନ ରୋଲ।
ଆଜ୍ଞା। ଆଜ୍ଞା।
ସେନୁ ନିକେ ମୁଇଁ କେନ୍ଦୁବନ୍ଦରୁ କମେଡିଆନ ମୁଇଁ ପ୍ରସିଦ୍ଧ ଏଇଟା ଆସିଲା।
ଆଜ୍ଞା।
ଆସିଲା ପରେ ନିକେ ତାରପରେ ଆମର ଚନ୍ଦାହାଣ୍ଡି ବନ୍ଦକୁନା ବନ୍ଦକୁନା ନେ ସେନ ଗୋଟେ ବହି ମୁଇଁ ଦେଲି।
ଆଜ୍ଞା। ଆଜ୍ଞା।
ସେଟା ହେଲା ଯେ ବିଧବା ମାର ଯୋଗ୍ୟ ସନ୍ତାନ।
ଆଜ୍ଞା।
ସେନୁ ଏକା ଆଜ୍ଞା ମୁଇଁ ବିଧବା ମାର ଯୋଗ୍ୟ ସନ୍ତାନ ହାଇଲାଇଟ ହେଇକରି ତାରପରେ ଚାଲିଲା।
ଆଜ୍ଞା।
ଚାଲିଲା ପରେ ସେନୁ କଟିଗଲା ପରେ ନିଜେ ଲଛିପୁର ଗାଁରେ ମୁଇଁ ଏଟା ନାଟକେ ଚଲାଲି।
ଆଜ୍ଞା।
ଚଲାଲା ପରେ ନିକେ ଆଜ୍ଞା ତାରପରେ ଆମର ଛତିଶଗଡ଼ ଦର୍ଲିପଡ଼ା ସେନ ଗୋଟେ ବହି ଦେଲି।
ଆଜ୍ଞା। ଆଜ୍ଞା।
ସେ ଯେନ୍ ଅଣ୍ଟି ଛୁରୀ ତଣ୍ଟି କାଟିକେ ସେଟାକେ ସେନ ଦେଲି।
ଆଜ୍ଞା।
ତାରପରେ ଆମର ପକନାଉଡ଼ାରେ ଦେଇଥିଲି।
ଆଜ୍ଞା।
ଏଟା ଧର୍ମ କାନ୍ଦୁଛି ମିଛ ପାଖେ ସତ ବନ୍ଧା ପଡ଼ିଛି।
ଆଜ୍ଞା।
ସେମାନେ ପ୍ଲେ କରି ନେଇ ପାରିଲେ।
ଆଜ୍ଞା।
ନେଇ ପାରିଲା ପରେ ସେଟା ନିକେ ଏବେ ମହୁଲକୋଟ ଚାଲିଛେ।
ଆଜ୍ଞା।
ମହୁଲକୋଟ ଏବେ ଚାଲିଛେ।
ବର୍ତ୍ତମାନ ଯେନ୍ଟା ରନିଂ ଅଛି।
ରନିଂ ଅଛେ ମହୁଲକୋଟ। ମହୁଲକୋଟ ରନିଂ ଅଛେ।
ଆଜ୍ଞା।
ତାରପରେ ଆଜ୍ଞା ଏବେ ଖଡ଼େର ବରଗାଁ, ତିଖାଲି ପାଖର ବରଗାଁ, ସେନ ଦିଛେ କଥା ଦେଇ ଅଛି ମତେ ସେ ବାହା ହେବାକୁ ସତୀ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହୟ, ସେନ ଚାଲିଛେ।
ଆଜ୍ଞା।
ଚାଲିଛେ। ଆରୁ ଏବେ ଆମର ନିଜର ଗାଁ ଏବେ ଚାଲିଛେ, ଲୁହରେ ଲେଖୁଛି ଗପ, ସାବତ ବାପ ସତ ଗପ।
ଆଜ୍ଞା।
ଇନ ଗୋଟେ କଥା କହିବି ଆଜ୍ଞା।
ଆଜ୍ଞା।
ମୁଇଁ ତ ନାଟରେ ରନିଂ ରେ ଅଛେ।
ଆଜ୍ଞା।
ତ ଲେଖବା ଲାଗି ମୋର ସାନ ଭାଇ ହାଇସ୍କୁଲ ଟିଚର ଅର୍ଜୁନ ଗୋପାଳ, ସେ ମକେ ଏବେ ସାଥ ଦଉଛେ।
ଆଜ୍ଞା। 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 ଆଜ୍ଞା, ସେ ଆଜ୍ଞା ହିଁ ଆପଣକେ ସାଥ ଦଉଛନ୍। ମୁଇଁ ପଚାରିବି ସାର୍, ମାନେ ଯେତେବେଳେ ତ ଆପଣ ମାନେ ରାଣୀ ରୋଲଟା କଲେ, ତାର ସଙ୍ଗେ କମେଡିଆନ କେ ବାଛିଲେ ଯେ ଆପଣ ଲୋକକେ ହସାବାଟା ମାନେ କେନ୍ତା କିନା ଲୋକ ହସବେ ସେ ବୋଲେ ଆପଣ କେନ୍ତା ସୋଚିଲେ?
ଦେଖନ୍ ଆଜ୍ଞା, ହସାବାଟା ହଉଛି ଯେ ଗୁରୁ କିଛି ଶିଖେଇ ନେଇ ପାରେ। ହାସ୍ୟ ରସାତ୍ମକ ହଉଛି ଯେ ନିଜର ଅନୁଭୂତିରୁ ମାନେ କିନ୍ ଆଇଡିଆରେ କହିଲେ କେନ୍ତା କହିଲେ ଲୋକ ତାର ମାନେ ହସବେ, ସେଟା ନିଜର ଅନୁଭୂତିରୁ କୁହାହେସି। ସେଟାକେ ଆରୁ ଇ ଆମେ ଗୁରୁ ଲେଖିଦେଲା ହିସାବରେ କର୍ମୁ ବେଲେ ବି ନି ହେଇପାରେ।
ଆଜ୍ଞା।
ହଏ, ସେଇ ଅନୁଯାୟୀ କରାହେସି। ତାର ମାନେ ୱାର୍ଡ ମାନେ ଯେନ୍ଟା ସଂଯୋଗ ହେସି ହେଲା ଭିତରେ ସେ ଭିତରେ ଗୋଟେ ଷ୍ଟପେଜ ବାହାରିଲା ଭିତରେ ସେ ଭିତରେ କରାହେସି।
ଆଜ୍ଞା, ମୁଇଁ ପଚାରିବି ସାର୍, ଯେତେ ନାଟର ମାନେ ବହି ତ ଆପଣ ଲେଖିଛନ୍ ଯେ ଆପଣ କେନ୍ ଗୀତଟା ବେଶୀ ମାନେ ସୁନ୍ଦର ଲାଗ୍ସି ବା ଲେଖାଟା, ସେ ଗୀତର କିଛି ଆମର ଦର୍ଶକ ବନ୍ଧୁ ଶୁଣାଲେ ସୁନ୍ଦର ଲାଗତା।
ଯେ ଗୀତ ତ ଗାଇ ନେଇ ପାରେ ଆଜ୍ଞା ମୁଇଁ।
ଆଜ୍ଞା।
ବୋଇଲେ ମୋର କଣ୍ଠ ନାଇଁ।
ଆଜ୍ଞା।
ମୁଇଁ ଗୋଟେ କଥା କହିବି ଆଜ୍ଞା।
ଆଜ୍ଞା।
ଗୀତ ଲେଖ୍ସି, ଅକ୍ଷର ଗନି ଗନି କରି ଲେଖ୍ସି।
ଆଜ୍ଞା। ଆଜ୍ଞା।
ମୁଇଁ ସଫା କଥା କହିବା।
ଆଜ୍ଞା। କିଛି କମେଡିଆନ ର କିଛି ଡାୟଲଗ ଅଛି ଦର୍ଶକ ଶୁଣାଲେ?
କମେଡିଆନ ର ବେଲେ ଡାୟଲଗ ବେଲେ କେନ୍ତା ଆଜ୍ଞା, ଦେଖନ୍ ଏବେ ତ ଇ ନାଟରେ ମୋର ଏବର ନାଟରେ କମେଡି ପୁରା ଇଟା କାଟି ଦେଇଛେ।
ଆଜ୍ଞା।
ଆଗଲି ଯାହା କମେଡି କରୁଥିଲି ସେଟା ହିରୋ ହିରୋଇନ ମନର ମିଲନ ସିନ୍ ମନର ବେଲେ କରୁଥିଲି।
ଆଜ୍ଞା।
ଆହୁରି ଯେନ୍ ମଦ ବିଷୟ ନେ ବି ଗୋଟେ କମେଡି କରୁଥିଲି।
ଆଜ୍ଞା।
ଦେଖ, ସେଟା ଗୋଟେ ଏଇଟା କବିତା ମାଧ୍ୟମରେ କରୁଥିଲି।
ଆଜ୍ଞା।
ଦେଖ ଭାଇ ଏଇ ଦୁନିଆ କମାଲ, ସାଥେ ଥିଲେ ମଦ ବୋତଲ, ବୋତଲକୁ ଦେଖି ଅଫିସର ଠାରୁ ସାଙ୍ଗ ହେଇଯାନ୍ତି ମାଷ୍ଟର। ଗିଲାସେ ମଦ ପାଇଁ ରାଜନୀତି ଠାରୁ ସମସ୍ତେ ହୁଅନ୍ତି ବିକି, ସଲାମ ଜଣାଉଛି ମହୁଲି ମଦକୁ ଧନ୍ୟ ତାର କରାମତି। ଇ ଡାୟଲଗ ନେଇକରି ମୁଁ କମେଡି ବି ଏଇଟା
ବହୁତ ବହୁତ ସୁନ୍ଦର ଲାଗଲା ସାର୍। ଆଜ୍ଞା। ଯେ ମୁଇଁ ପଚାରିବି ସାର୍, ଆପଣଙ୍କର ପରିବାର କେନ୍ କେନ୍ ଅଛନ୍?
ପରିବାରରେ ଆମେ ତିନି ଭାଇ।
ଆଜ୍ଞା।
ମୁଇଁ ବଡ଼।
ଆଜ୍ଞା।
ମଝିଆଟା ଏବେ ଆମର ଲଛିପୁର ନାଟରେ ଯେନ୍ ଏଇଟା ବୈଦ ବୁଢା ରୋଲ କରୁଛି।
ଆଜ୍ଞା।
ମଝିଆ ଭାଇ, ସାନ ଭାଇ ମାଷ୍ଟର।
ଆଜ୍ଞା। ଆଜ୍ଞା।
ଆରୁ ବାପା, ଆହୁରି ମୋର ତ ଗୋଟେ ଝିଅ।
ଆଜ୍ଞା।
ଆଉ ମୋର ସାନର ଝିଅ ଗୋଟେ, ପୁଅ ଗୋଟେ।
ଆଜ୍ଞା।
ଆହୁରି ମୋର ମଝିଆ ଭାଇର ପୁଅ ଗୋଟେ।
ଆଜ୍ଞା, ମୁଇଁ ଆଉ ଥରେ ପଚାରିବି ସାର୍, ଯେତେବେଲେ ମାନେ ଆପଣ ତ ନାଟ୍ୟ ଜଗତରେ ମାନେ ଅଭିନୟ କରି ଚାଲିଲେ, ଇ ନାଟ କରବା ସଙ୍ଗେ ସଙ୍ଗେ ଆପଣ କେଁ କାମ କରସନ୍ ପରିବାରକେ ପ୍ରତିପୋଷଣ କରବା?
ପରିବାର ପ୍ରତିପୋଷଣ ବେଲେ ଆଜ୍ଞା ଚାଷବାସ କରୁଛି।
ଆଜ୍ଞା।
କ୍ଷେତ ଖୋଲା ଚାଷବାସ କରିକି ପରିବାର ଚଲଉଛୁ ଆମେ, ଆର୍ କିଛି କେନ୍ଟା ନେଇ ନାହିଁ।
ଆଜ୍ଞା, ମୁଇଁ ଆଉ ଥରେ ପଚାରିବି, ଆପଣ କାହାକେ ପୂଜନୀୟ ଗୁରୁ ବା ଆଦର୍ଶ ଗୁରୁ ମାନସନ୍?
ପୂଜନୀୟ ଗୁରୁ, ଆଦର୍ଶ ଗୁରୁ ବେଲେ ମୋର ହେଲା ତ ବେଲେ ଯେନ୍ନୁ ମୁଇଁ ବହି ଲେଖା ମୁଇଁ କଲି, ସେ ବେଲେ ମୋର ତ୍ରିନାଥ ଗୋପାଳ ନା।
ଆଜ୍ଞା। ଆଜ୍ଞା।
ଭାଇ।
ସେ ଗୁରୁ ହିଁ ଆପଣ ପୂଜନୀୟ ଗୁରୁ ବା ଆଦର୍ଶ?
ଆଦର୍ଶ ଗୁରୁ ଭାଇ।
ଆଜ୍ଞା।
ଆହୁରି ଇ ନାଟ ଜଗତରେ ଯେତେବେଲେ ମୁଇଁ ପାଦ ଦେଲି, ଆର୍ ପୂଜନୀୟ ଗୁରୁ ହଉଛେ ଯେ ମୁଇଁ ତ ଇଟା ଶିକ୍ଷା ତ ନେଇ କଲା, କିନ୍ତୁ ଇ ଆମର କଳା ଯେନ୍ ଆମର ନାଟ ଜଗତରେ ଯେତେବେଲେ ମୁଇଁ କମେଡିଆନ ରୋଲରେ ମୁଇଁ ଫୋକସ ହେଲି, ସେ ହଉଛେ ମୋର ସ୍ୱର୍ଗତ କମଲୋଚନ ପ୍ରଭୁ।
ଆଜ୍ଞା। ଆଜ୍ଞା। ଆଜ୍ଞା, ସେ ଆଜ୍ଞା ହିଁ ଆପଣ ଫୋକସ କଲେ।
ହଏ।
ଆଜ୍ଞା, ଠିକ ଅଛି ସାର୍, ଯା ହଉ ମତେ କିଛି ସମୟ ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ହଁ।
ଆପଣକେ ବହୁତ ବହୁତ ଧନ୍ୟବାଦ। ନମସ୍କାର ସାର୍।
ନମସ୍କାର।
ଦର୍ଶକ ବନ୍ଧୁ, ଆମେ ତ ଯେନ୍କି ଆଜି ମାନେ ପାଇଥିଲୁ ଯେନ୍କି ଗୁରୁ ଲଚିପୁର, ଯେନ୍କି ଏବେ ନାଟଟା ରନିଂ ଅଛି, ସେ ଗୁରୁକେ ଆମେ ପାଇଥିଲୁ। ଯେନ୍କି କହିବା ଗଲେ ଆମେ ଛୋଟ ବେଲରୁ ସେ ଗୁରୁକେ ଆମେ ଦେଖି ଆସିଛୁ କମେଡ଼ିଆନ ରୋଲ୍ କରବାଟା। ମୁଇଁ ବି ଆଜ୍ଞାକେ ଦେଖିଛେ, ମତେ ବହୁତ ସୁନ୍ଦର ଲାଗେ। ସେ ଆଜ୍ଞା ଯେତେବେଳେ ବାହାରିଲେ ଲୋକଟା ପୁରା ଚାତକ ଚାହିଁଲା ପରି ଜଗିଥିସନ୍, ସେ ଆଜ୍ଞାକେ ଆମେ ପାଇଥିଲୁ। କିନ୍ତୁ ଆଜି ବି ମୋର ସାଥ ଦେଇଥିଲେ ଯେନ୍କି ଆମର କଳାହାଣ୍ଡି ଷ୍ଟୁଡ଼ିଓ ଚକ୍ରଧର ମାଝୀ, ସେ ଭାଇକେ ବି ବହୁତ ବହୁତ ଧନ୍ୟବାଦ। Thank you sir, ମୋର ଚ୍ୟାନେଲ ମାଧ୍ୟମରେ।
ଆଜ୍ଞା, ନମସ୍କାର।